ନମସ୍କାର, ମୁଁ ସୋନି ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆପଣଙ୍କୁ ମୁଁ ପ୍ରସ୍ତୁତ କରି ଦେଖେଇବି ଚୁଡା ପରଟା। ଚୁଡା ପରଟା ଖାଇବା ପାଇଁ ବହୁତ ସୁନ୍ଦର ଟେଷ୍ଟ ଲାଗିଥାଏ, ବହୁତ ଜଲ୍ଦି ବି ବନେଇ ହେବ। ଥରେ ଯଦି ଖାଇବେ ଚୁଡା ପରଟା, ମନ ହେବ ଆଉ ଥରେ ଖାଇବା ପାଇଁ, ଏତେ ସୁନ୍ଦର ଟେଷ୍ଟ ଚୁଡା ପରଟାର। ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥିବେ। ଯଦି ଭିଡ଼ିଓଟି ପସନ୍ଦ ଆସିଲା, ତାହେଲେ ମୋ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚି ପାରିବ। ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି ଚୁଡା ପରଟା। ଶୀତଦିନେ ତ ଖାଇବା ପାଇଁ ବହୁତ ମଜା ଲାଗିଥାଏ ଏମିତି ପରଟା ସବୁ। ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଚୁଡ଼ାର ପରଟା ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ଚୁଡ଼ା 1 କପ୍ ନେଇଛି। ଫାଷ୍ଟ ଚୁଡ଼ାକୁ ଭଲ ଭାବରେ ଧୋଇଦେବା। ଦେଖନ୍ତୁ, ମୁଁ ପାଣି ପୂରେଇକି ଫାଷ୍ଟ ଚୁଡ଼ାକୁ ଭଲ ଭାବରେ ଧୋଇ ନେଉଛି। ଦେଖନ୍ତୁ, ଚୁଡ଼ାକୁ ମୁଁ ଭଲ ଭାବରେ ଧୋଇ ଦେଇଛି। ଏଥର ତାକୁ ଫୁଲିବା ପାଇଁ ଟିକେ ଛାଡ଼ି ନେବା। ଦେଖନ୍ତୁ, ଏଠି ମୁଁ ପିଆଜ ଗୋଟେ ସାଇଜ୍, ବଡ଼ ସାଇଜ୍ର ପିଆଜ ନେଇଛି, ପୁରା ଛୋଟ ଛୋଟ କରି କାଟି ନେଇଛି। ଆପଣ ତାକୁ ନହେଲେ କୋରିଦେବେ। ଏଠି 4 କୋଡ଼ା ରସୁଣ, ଅଦା ହାଫ୍ ଇଞ୍ଚର ନେଇଛି, କଞ୍ଚା ଲଙ୍କା 2ଟି ନେଇଛି। ଆକୁ ଭଲ ଭାବରେ ଛେଚି ନେବା। ଦେଖନ୍ତୁ, ଚୁଡ଼ା ଏଥର ଫୁଲି ଯାଇଛି। ମୁଁ ଚୁଡ଼ାକୁ ଟିକେ ଫାଷ୍ଟ ଚକଟି ନେଉଛି। ଚୁଡ଼ା ତ ଫୁଲିଗଲା ପରେ ଆପଣ ଜାଣିଥିବେ ଚୁଡ଼ା ବହୁତ ଭଲ ଭାବରେ ଚକଟି ହେଇଯିବ। ପୁରା ଚୁଡ଼ାକୁ ଭଲ ଭାବରେ ଚକଟି। ଦେଖନ୍ତୁ, ଚୁଡ଼ାକୁ ମୁଁ ଏଥର ଭଲ ଭାବରେ ଚକଟି ନେଇଛି। ଏଥର ଆମେ ଏଠି ହାଫ୍ କପ୍ ଅଟା ପକାଇ ନେଉଛି। ମନେ ରଖିଥିବେ, ଚୁଡ଼ା ଯେତିକି ନେବେ ତା'ର ଅଧା ଅଟା ନେବେ। ମୁଁ ଏଠି 1 କପ୍ ଚୁଡ଼ାକୁ ଅଧା କପ୍ ଅଟା ନେଲି। ଆପଣ ଯଦି 2 କପ୍ ଚୁଡ଼ା ନେବେ, ତାହେଲେ 1 କପ୍ ଅଟା ନେବେ। ସେ ଅନୁସାରେ ମାପଚୁପ କରି ଠିକ୍ସେ ନେବେ। ଯେତିକି ଚୁଡ଼ା ତା'ର ଅଧା କପ୍ ଅଟା। ଏଠି ମୁଁ ଅଟାରେ ପକାଇ ନେଉଛି ଧନିଆ ପତ୍ର ପୁରା ଛୋଟ ଛୋଟ କରି କାଟି ନେଇଛି, ପିଆଜ, ଅଦା, ରସୁଣ, କଞ୍ଚା ଲଙ୍କାର ପେଷ୍ଟ। ଚୁଡା ପରଟା ଖାଇବା ପାଇଁ ବହୁତ ସୁନ୍ଦର ଟେଷ୍ଟ ଲାଗିଥାଏ। ଦେଖନ୍ତୁ, ଏଠି ମୁଁ ନେଇଛି ଧନିଆ ଗୁଣ୍ଡ ଗୋଟେ ଛୋଟ ଚାମଚରେ ଚାମଚଟେ, ଜିରା ଗୁଣ୍ଡ ଗୋଟେ ଚାମଚ, ଗରମ ମସଲା ପାଉଡ଼ର ହାଫ୍ ଚାମଚ, ଲଙ୍କା ଗୁଣ୍ଡ ଟିକେ ହାଫ୍ ଚାମଚଠୁ କମ୍ ନେଇଛି, କାହିଁକିନା କଞ୍ଚା ଲଙ୍କା ଛେଚିକିନା ପକାଇଛି। ଏଠି ଜୁଆଣି ହାଫ୍ ଚାମଚ ନେଇଛି। ଜୁଆଣି ପକାଇବା ଦ୍ୱାରା ପରଟା ବହୁତ ସୁନ୍ଦର ବାସ୍ନା ଆସିଥାଏ। ଏଠି ହେଙ୍ଗୁ ଗୋଟେ ଚୁଟକି ହେବ ନେଇଛି। ଏଥର ସବୁ ପକାଇ ନେବା। ସ୍ୱାଦ ଅନୁସାରେ ଆପଣ ଲୁଣ ପକାଇ ନେବେ। ମୁଁ ଲୁଣ ହାଫ୍ ଚାମଚଠୁ ବି କମ୍ ଲୁଣ ନେଇଛି। ତାକୁ ତ ଭଲ ଭାବରେ ଚକଟି ନେବା। ଏଥିରେ ମୁଁ ଅଳ୍ପ ଟିକେ ପାଣି ଦେଉଛି, ବେଶୀ ପାଣି ଦେବେନି, ଆପଣ ପାଣି ଦେଖିକି ଦେବେ। ଚକଟା ଯେମିତି ଆପଣ ଅଟା ଚକଟନ୍ତି, ସେଇଭଳି ଭାବରେ ଚକଟିବେ କାଠୁଆ କରିକି। ଦେଖନ୍ତୁ, ଭଲ ଭାବରେ ଏଥର ମୁଁ ଚକଟି ନେଇଛି। ଆପଣ ପାଣି ଦେଲାବେଳେ ପୁରା ଦେଖିକି ପାଣି ଦେବେ, ନହେଲେ ପାଣି ଦେବେନି। ଫାଷ୍ଟ ଆଗେ ଚକଟି ନେବେ। ଏଥର ଟିକେ ତେଲ ପକାଇ ନେବା। ଦେଖନ୍ତୁ, ଏଥର ମୁଁ ଟିକେ ତେଲ ପକାଇ ନେଉଛି, ଗୋଟେ ଚାମଚ ହେବ ତେଲ ପକାଇବେ। ଦେଖନ୍ତୁ, ତେଲ ପକାଇ ସାରିଲା ପରେ ମୁଁ ଆଉ ଥରେ ତାକୁ ଟିକେ ଭଲ ଭାବରେ ଚକଟି ନେଉଛି। ଚକଟା ରେଡ଼ି ହେଇଛି। ଏଥର ତାକୁ ହାତରେ ସାନ ସାନ ଗୋଲ କରିନେବେ। ଏଇଭଳି ଭାବରେ ସବୁ ଗୋଲ ପ୍ରସ୍ତୁତ କରିନେବେ। ତାକୁ ହାତରେ ଏଇଭଳି ଭାବରେ ସବୁ ଗୋଲ କରିନେବେ। ଦେଖନ୍ତୁ, ଗୋଲ କରିନେଇଛି। ଦେଖନ୍ତୁ, ଗୋଲ ଗୋଲ ସବୁ ଏଇଭଳି ଭାବରେ ଗୋଲ କରିନେବେ। ମୁଁ ଏଠି ପକେଇକି ଆପଣଙ୍କୁ ଦେଖାଉଛି ବେଲିକିନା। ଏଠି କିଛି ଅଟା ପକାଇ ନେଉଛି।
ତାକୁ ଧୀରେ ଧୀରେ କରିକି ବେଲି ନେବା। ଏଇଭଳି ଭାବରେ ସବୁ ବେଲି ନେବେ। ତାୱା ବସାଇ ଦେଇଛି, ତାୱା ତାତିଗଲାଣି। ଏଥର ମୁଁ ପକେଇ ନେଉଛି। ଦେଖନ୍ତୁ, ତାର ଗୋଟେ ସାଇଡ଼୍ ଟିକେ ହେଇ ଆସିଲାଣି, ମୁଁ ଟିକେ ଲେଉଟି ନେଉଛି।
ସାର୍ ଯୋଡ଼ି ହୋଇଛନ୍ତି ଲଗାତାର ଭାବରେ। ସାର୍, ଲତା ମଙ୍ଗେଶକରଙ୍କର ପ୍ରତିଟି ଗୀତର
ଆଉ ଗୋଟେ ପରଟା ପକେଇ ନେଇଛି।
ବୋଧହୁଏ ତାଙ୍କର ଯୋଉ ପ୍ରନାଉନ୍ସିଏସନ ଥାଏ, ତାଙ୍କର ଗୀତରେ ଯୋଉ ବୈବ୍ୟତା ଥାଏ, ତାହା
ମୁଁ ଏଠି ଗୁଆ ଘିଅ ପକାଉଛି। ଗୁଆ ଘିଅ ପରଟାରେ ବହୁତ ସୁନ୍ଦର ଭଲ ବାସ୍ନା ହୋଇଥାଏ। ମୁଁ ଘରେ ତିଆରି ଘିଅ ପକାଉଛି, ଆପଣ ଚାହିଁଲେ ତେଲ ବି ପକାଇ ପାରିବେ।
ଏବଂ ଆମେ ମଧ୍ୟ ଜାଣିଦେବା ପାଇଁ ଚାହିଁବି, दर्द से मेरे दामन भर दे या अल्लाह, ଏ ଗଜଲ ହଉ ବା आग से दूर ना जाओ दिल से उतर जाएगा और क्या है गुजरता है गुजर जाएगा ଏବଂ ଗଜଲର ଦେଖନ୍ତୁ
ଭଲ ଭାବରେ ଲେଉଟି ନେବା।
ବଲିଉଡ ସେ ରାଜନୀତି ସବୁ ଗଜଲକୁ ଆଉ ସବୁ ଗଜଲର ସେ ଯୋଉ ପରଫେକ୍ଟ ଯୋଉ ଜିନିଷଟା ଥାଏ, ସେ ପରଫେକ୍ଟ ଜିନିଷଟା ଦେଖିବାକୁ ମିଳେ ଲତା ମଙ୍ଗେଶକରଙ୍କ।
ଦୁଇଟି ପରଟା ପକାଇଥିଲି, ସେ ଭଲ ଭାବରେ ହେଇଗଲାଣି। ତାକୁ ଏଥର କାଢ଼ି ନେବା। କାଢ଼ି ନେଇକି ଆଉ ଦୁଇଟା ପରଟା ପକାଇ ନେବା। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଲାଲ ହେଇକି ହେଇଛି। ଦେଖନ୍ତୁ, ମୁଁ ଏଥର ପ୍ଲେଟ୍କୁ କାଢ଼ି ନେଉଛି ଚୁଡ଼ାର ପରଟା। ଏଥର ଆଉ ଗୋଟେ କାଢ଼ି ନେବା। ଦେଖନ୍ତୁ, ଆଉ ଗୋଟେ ଚୁଡା ପରଟା ବେଲିଛି, ପକାଇ ନେଉଛି। ଦେଖନ୍ତୁ, ମୁଁ ଏଥର ଆଉ ଗୋଟେ ପକାଇ ନେଉଛି। ଦେଖନ୍ତୁ, ଏଥର ସେକି ହେଇ ଆସିଲାଣି। ମୁଁ ଏଥର ଘିଅ ପକାଇ ନେଉଛି। ଦେଖନ୍ତୁ, ଏଥର ରେଡ଼ି ହେଇଯାଇଛି ପରଟା। ମୁଁ ଏଥର ଆପଣଙ୍କୁ କାଢ଼ିକିନା ଦେଖାଉଛି। ଦେଖନ୍ତୁ, ରେଡ଼ି ହେଇଯାଇଛି ଚୁଡା ପରଟା। ତା ସହିତ ମୁଁ ନେଇଛି ଏଠି ମିଠା ଟମାଟୋ ଖଟା, ଦହି ନେଇଛି। ଖାଇବା ପାଇଁ ବହୁତ ସୁନ୍ଦର ଟେଷ୍ଟ ଲାଗିବ ଏମିତି ଚୁଡା ପରଟା। ଦହି ଦେହରେ ମୁଁ ଜଷ୍ଟ ଟିକେ ଲଙ୍କାଗୁଣ୍ଡ ପକାଇ ନେଉଛି, ଲୁଣ ବି ପକାଇ ନେଇଛି। ଆଶା କରୁଛି ଆପଣଙ୍କ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତାହେଲେ ମୋ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚି ପାରିବ। ଆଜି ପାଇଁ ମୁଁ ବିଦାୟ ନେଉଛି। ପୁଣି ଦେଖା ହେବି ଆପଣଙ୍କ ସହିତ ଗୋଟେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।